ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯାତ୍ରା କଳାକାରମାନେ ମେସ୍ ଖାଦ୍ୟକୁ ଛାଡ଼ିକି କ'ଣ ସବୁ ଖାଉଛନ୍ତି। ଦେଖନ୍ତୁ, ଟିକେ ଭଲ କରି ଦେଖନ୍ତୁ, ଆମର ଯେଉଁ ମୋର ଗେଲି ନଣନ୍ଦ ରାଧା, ସିଏ ବର୍ତ୍ତମାନ କ'ଣ ଖାଉଛନ୍ତି।
କୁଟୁ ଖାଉଛନ୍ତି, କୁଟୁ।
ଚଟପଟି।
କୁଟୁ କୁଟୁ।
ରାଧା ଟିକେ ଏଇ ଖାଦ୍ୟକୁ ବେଶୀ ଭଲ ପାଏ।
ରାଗୁଆ ରାଗୁଆ, ଲୁଣିଆ ଲୁଣିଆ।
ଆକୁ ଭଲ ପାଏ।
ଭାତ ଯିବନି, ଭାତ ରୁଚିବନି।
ଆଇର ଆମର ଟୋକେଇ ଖଣ୍ଡେ ଥୋଇଦବ ଛଣାଛଣି, ଆଉ ମୁତିବ।
ମୁନା କଥା ନ କହିବାଟା ଭଲ।
ବୁଲି।
ସିଏ ବୋଧେ ଭାତ ଖାଇ, ମାନେ ଯଦି ଭଲ ଖାଦ୍ୟ ଦେଖିଦେଲେ କହିବ ମୋତେ ଭୋକ ନାହିଁ, ଏଇ ଭାତ ଖାଇବି। ବରା, ପିଆଜି, ଏଇ ମଟର ବୁଟ, ଏଗୁଡ଼ା ତାଙ୍କର ଦିନ ରାତି 24 ଘଣ୍ଟା ପାଟି ଚାଲିଥିବ।
ଆରୋଗ୍ୟ ଆମର ସେ ପିଆଜି ବରା ଜୀବନ ନେଇଛନ୍ତି।
ଜାଣିଥିବେ ଆଉ, ମୁଁ ତ ଖାଇଲେ ଢୁଲି, ନ ଖାଇଲେ ବି ଢୁଲି ଆଉ।
ଭାଇ, କଣ କହିବ ଏ ବାବଦରେ? ସିଧାସଳଖ ଆମ ଦର୍ଶକ ବନ୍ଧୁ ଟିକେ ଜଣାନ୍ତୁ।
ମୋର ଟିକେ ଛଣାଛଣି ଯୋଉଠି ବରା ବାସ୍ନା, ପିଆଜି ବାସ୍ନା ହେଲା, ମୁଁ ସେଇଠି ଓହ୍ଲେଇବି।
ତାହେଲେ ଭାଇ କହିଲେ ତାଙ୍କର ଟିକେ
ଲାଳାଂଶ ରହୁଛି, ଲାଳାଂଶ ରହୁଛି।
ନମସ୍କାର ଦର୍ଶକ ବନ୍ଧୁ, ରାଧାପାଣ୍ଡା ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ଟିକେ ନିଆରା ଥିଲା। ଆସନ୍ତୁ ଦେଖିବା ଯାତ୍ରା ଅନୁଷ୍ଠାନ ମେସ୍କୁ ଛାଡ଼ି ଆର୍ଟିଷ୍ଟ ମାନେ କ'ଣ କ'ଣ ସବୁ ଖାଆନ୍ତି। ଚାଲନ୍ତୁ ଦେଖିବା।
ବର୍ତ୍ତମାନ ଇଏ ଚାଲିଲା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଟୋଟାଲ ବର୍ତ୍ତମାନ ଇଏ ହେଉଛି ଯେଉଁ ଆମର ସୂର୍ଯ୍ୟ ପରାଗ ଲାଗିଛି, ସବୁ ବନ୍ଦ ହେଇଯାଇଛି। ଚୂଡ଼ା, କଦଳୀ, ଦହି ଏବଂ ଚିନି ପଡ଼ିକିରି ଗୋଟା
ଆଜ୍ଞା, ଦେଖିଲେ ଟିକେ, ଏଇଟା ଚୂଡ଼ା ଚକଟା ଭଳିଆ ଲାଗୁଛି ନା ଛତୁଆ ଚକଟା ଭଳିଆ ଲାଗୁଛି? ଚୂଡ଼ା
ଆରେ ଦେ ଆଗେ, ମୁଁ ଖାଏ, ତାପରେ ତୁ କହ।
ଚକଟ ଦେ, ଆମେ ସେଟା ରସନ ତାଳିଆ।
ଅଧିକା ଟିକେ ଘୋରି ହେଇଗଲା।
ଖାଏ ଗପିବୁ, ସେ ତ ଗପୁଛି, ମୋତେ ଖାଇବାକୁ।
ଆସନ୍ତୁ ସିଧାସଳଖ ଦେଖିବା।
କୋହରଣରେ କଣ ଖାଇଲେ ଯାତ୍ରା କଳାକାର?
କଣ ଥିଲା ଏଇ ଛତୁଆ ହେଇଯିବାର? ଚୂଡ଼ା ଚକଟୁ ଚକଟୁ କେମିତି ହେଲା ଛତୁଆ?
ଖା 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 ଖା। କ'ଣ ହେଉଛନ୍ତି ଦେଖ, ଯାତ୍ରା ସାରି ଆସିଲା ପରେ କଳାକାରଙ୍କ ଅବସ୍ଥା କହିଦେଉଛି। କ'ଣ ଆଜି ଦେଶୀ କୁକୁଡ଼ା ସବୁ ଖାଉଛ, କେମିତି କ'ଣ ଲାଗୁଛି?
ଓ, ପୁରା ସୁପର ଡୁପର ମା।
Super hit.
Super hit.
ହେଁ, ଯା ହଉ।
ପୁରା ସୁପର ହିଟ୍।
କ'ଣ ଏ କ'ଣ ନାଟକ ମୋ ବେଙ୍ଗଳି ବଜେଇ ଦେ ନା ଯେ ତମେ ମିଛ କହିଲ ସୁପର ହିଟ୍। ପୁରା ଚାଟି ସାଇଲଣି କିରେ, ଆକୁ ତ ଆଉ ମାଜିବାକୁ ପଡ଼ିବନି, ଚାଟି ଦେଇଛ। ରାଧା ଦିଦି କହୁଛନ୍ତି ଆଡ଼େ ଭଲ ହେଇନି, ଭଲ ହେଇନି, ସିଆଡ଼େ ଚାଟି ଦେଇଛନ୍ତି ଯେ ମାଜିବାକୁ ପଡ଼ିବନି। ହଉ ଯେ ରଖିଦିଅ, ଆଜି ମୋର ଶୁକ୍ରବାର, ମୁଁ ଖାଇବିନି, ମୁଁ କାଲି ଶନିବାର ଖାଇଦେବି। ଆଉ ନଜର ପଡ଼ିଛି, ମୁଁ ଖାଉନେଇ ବୋଲିକିରି ତମକୁ ଭଲ ଲାଗୁନାହିଁ ଖାଇବାକୁ। ମୁଁ ଅଇକା ଖାଇଥିଲେ ସେ ଚାଟି ତାକୁ ମାଜି ତାକୁ ଜିଭ ନଗେଇ ଚାଟିଥାନ୍ତି।
ଆଜିର ଆଇଟମ୍ ପାଇଁ ସବୁ ରେଡ଼ି ହେଇଯାଇଛି। ଖରାବେଳ ଖାଇବା ଡବଲ ଡବଲ ଗ୍ୟାସ୍ ଲାଗିଯାଇଛି, ହେଲା କି? ଆଉ ଦର୍ଶକ ବନ୍ଧୁମାନେ ସେଠି ଅପେକ୍ଷା କରିଛନ୍ତି, ଟିଫିନ୍ ଖୋଲିକି ରୋଷେଇ ସରିଲେ ଖାଇବେ। ଟିଫିନ୍ ଫିଫିନ୍ ସବୁ ଆସିକି ରେଡ଼ି ହେଇଗଲାଣି। ଟିଫିନ୍ ଆସିକି ଥୁଆ ହେଇଗଲାଣି, କିନ୍ତୁ ରେଡ଼ି ହେଇଗଲାଣି। ଏଠି କ'ଣ ସବୁ ଚାଲିଛି? ଏଇଟା କ'ଣ ଆଇଟମ୍ ହେବ? କ'ଣ ଆଇଟମ୍ ହେବ?
ପୋଇ ସାରୁ ଆଳୁ ରାଇ।
ପୋଇ ସାରୁ ଆଳୁ ରାଇ, ପୁରା ଦେଶୀ ଖାଦ୍ୟ ଆଜି। ଆଉ ଏପଟରେ ବାଟଣ ଦିଆ ହେଇକିରି ଗୋଟା ଛଚିନ୍ଦ୍ରା ପୁରା ଗୋଟା ଭଜା ହେବ ବାଟଣ ଦିଆ ହେଇକିରି। ଆଉ ଇଏ ତ ପୁରା ପୋଇ ଫୋଇ ସବୁ ରେଡ଼ି ହେଇକି ରହିଛି, ପୁରା କଟାକଟି ହେଇକି ସବୁ ରେଡ଼ି ହେଇକି ରହିଛି, ପୁରା ରୋଷେଇ ହେବ ପୁରା ଦିଆ ସାଂଘାତିକ। ମୁଁ ବର୍ତ୍ତମାନ ଗାଧେଇ ଯାଉଛି, ଗାଧେଇ ଆସିଲା ପରେ ଡାଇରେକ୍ଟ ଦେଖିବା କ'ଣ କେମିତି ହେଇଛି।
ବର୍ତ୍ତମାନ ରୋଷେଇବାସ ସରିଗଲା ପରେ ବର୍ତ୍ତମାନ ବାଇଗଣ ପୋଡ଼ା ଚାଲିଛି, ଆଉ ତା ସହିତ ଆଳୁ ମଧ୍ୟ ଛଡ଼ା ଚାଲିଛି, ପୁରା ଚକଡ଼ା ହେବ। ଛୁଆଟି ଆମର ଭାରି ଦୁଃଖରେ ଭାତ ଡାଲି ଗୋଳେଇ ଖାଇଯାଉଛନ୍ତି। ତେଣୁ ୟାଠାରୁ ଦୁଃଖ ଆଉ କିଛି ନାହିଁ। ଇରେ ତାକୁ ଟିକେ ନଗେଇ ଖିଆ ଦିଅ ରେ। ଛୁଆଟି ଆମର ଭାତ ଡାଲି ଖାଇଗଲା, ତାକୁ ନଗେଇ ଖିଆ ଟିକେ ଦିଅ। ହେଇ, ନଗେଇ ଖିଆ କିଛି ଖାଆନ୍ତିନି। କ'ଣ ତମେ ଦାୟିତ୍ୱରେ ଅଛ? ଛୁଆଟି ଆମର ଖାଲି ଖାଉଛି, କିଛି ନାହିଁ।
ସେ ବା ତରକାରୀ ଶାଗ ଖାଇବନି।
ଆଉ?
ନା, ତାର ଭାତ ଡାଲି ଭଲ।
ତମର କ'ଣ ଅସୁବିଧା କ'ଣ ହେଇଛି ତମର ମାଲୋ?
ଆମ ଘରେ ଖାଇବାକୁ ନାହିଁ।
ତମ ଘରେ ଏଇଟା କ'ଣ ଘର? ଏଇଟା ଯାତ୍ରାବାଡ଼ି ମେସ୍ରୁ ଆଇଥିବ ତମର ତରକାରୀ, ଶାଗ ଭଜା। ଏଇଠି ଚାରି ଥାକ ଥୁଆ ହେଇଛି। ହାଁ, ବର୍ତ୍ତମାନ ରୋଷେଇଆ ଚେଞ୍ଜ ହେଇଯାଇଛନ୍ତି। ବର୍ତ୍ତମାନ ହୋଟେଲ ମେ ଫେୟାର ରୋଷେଇଆ ବର୍ତ୍ତମାନ ଆଇଛନ୍ତି। ସେ ବର୍ତ୍ତମାନ ଗୋଟେ ସ୍ପେଶାଲ ଆଇଟମ୍ କରିବେ। ଆପଣମାନେ ଆଗରୁ ଖାଇଥିବେ ଯଦି ତା ଟେଷ୍ଟ ବି ଜାଣିଥିବେ। ଇଏ ସ୍ପେଶାଲ ଆଇଟମ୍ର ଓଡ଼ିଶାରେ ଫେମସ୍ ଅଛି ପୁରା ଏ ଆଇଟମ୍ଟି। ଇଏ ହେଉଛି ସୁନ୍ଦର ଆଳୁ ଭର୍ତ୍ତା। ଏ ଆଇଟମ୍ ଆପଣ ଯଦି ଖାଇଥିବେ, ଆପଣ ଜାଣିଥିବେ ସ୍ପେଶାଲ।
ଆଳୁର ଛୁଙ୍କ।
ଆଳୁର ଛୁଙ୍କ, ଆଳୁର ଛୁଙ୍କ।
ଆଇଟମ୍ ଆଳୁର ଛୁଙ୍କ।
ଆଳୁର ଛୁଙ୍କ ବର୍ତ୍ତମାନ ରେଡ଼ି ହେଇଯାଉଛି। ଏପଟେ ଆଳୁ ଚକଡ଼ା ହେଇଯାଇଛି, ଏପଟେ ଛୁଙ୍କ ରେଡ଼ି ହେଉଛି। ରେଡ଼ି କରୁଛନ୍ତି ହୋଟେଲ ମେ ଫେୟାର ମେନ୍ ରୋଷେଇଆ ମିସ୍ ଅନନ୍ୟା। ଆମର ଖାଇସାରିଲାଣି, ଭାତ ସରିଯାଇଛି, ଡାଲି ବି ଆଉ ଟିକେ ଟିକେ ଅଛି, ତାକୁ ପିଇଦେବ ଆଉ ସରିଲା ଆଉ।
ଦେଶୀ ଖାଦ୍ୟ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଭାତ ସହିତ ଡାଲି, ତା ସହିତ ଛଚିନ୍ଦ୍ରା ବାଟଣ ଦିଆ ହେଇକିରି ଗୋଟା ଭଜା ଆଉ ମିକ୍ସ ଭେଜ୍, ପୁରା ପୁରା ଦେଶୀ ବାଇଗଣ ଭର୍ତ୍ତା। ଆଉ ଇଏ ତ ସ୍ପେଶାଲ୍ ଆଇଟମ୍ ଆଜିର ପୋଇ ରାଇ, ପୋଇ ହେଇଛି, ତା ସହିତ କଦଳୀ ଭଜା। ବର୍ତ୍ତମାନ ଖାଇବା ଆରମ୍ଭ ହେଇଯାଇଛି। ବଢ଼ିଆ ବଢ଼ିଆ। ଓ ପୁରା ବର୍ତ୍ତମାନ ପୁରା ଖାଇବା ଶେଷ। ଯାହା ଯାହା ସବୁ ଆମେ ତିଆରି କରିଥିଲୁ, ତାକୁ ସବୁ ଚାଟି ଦେଇଛନ୍ତି।
ସବୁ ଚାଟିଦେ ଦେ, ଛାଟିଦେ।
ଚାଟି ସାରିଲେଣି, ଥାଳି ଧୋଇବାକୁ ପଡ଼ୁନି। ତମେ କ'ଣ ଏମିତି ଖାଉଛ ଏକାଥରେ, ସେ ଥାଳି ଧୋଇବାକୁ ପଡ଼ୁନି, ଚାଟି ଦେଉଛ ଜୀବନ କହିକି? ହାଁ, ଜୁଲି ଦେଇ ଖାଉଛନ୍ତି, ଜୁଲି ଦେଇ ଖାଲି ଭାତ ଖାଉଛନ୍ତି। ଜୁଲି ଦେଇ ଆମର ସ୍ପେଶାଲ ଆଇଟମ୍ ଖାଇଛନ୍ତି, ସେ ମାଛ ଆଣିକିରି ଛେଚିକିରି ଖାଇଛନ୍ତି।
ପିଆଜ, ରସୁଣ, କଞ୍ଚା ଲଙ୍କା, ପିଆଜ ରସୁଣ ସବୁ ମିଶେଇକି କରୁଛି ମୁଁ। ତା ଦେହରେ ଜିରା ଲଙ୍କା ଗୁଣ୍ଡ ଛେଚି।
ତା ଦେହରେ ଟିକେ ଫୁଟଣ ଫୁଟେଇ ଦେଲନି। ଯାହା ହଉ, ଜିରା ହେଉଛି ଟେଷ୍ଟ, ମାଛ ଛେଚା ହେଉଛି ବେଷ୍ଟ। ତେଣୁ କରିକି ଖାଇକିରି ତୁରନ୍ତ ନିଅ ରେଷ୍ଟ। ଆଜି ଦେଖନ୍ତୁ, ବହୁତ ପରିଶ୍ରମ କରୁଛନ୍ତି। ସକାଳ ଭୋର 12ଟା ବେଳକୁ ଉଠିକିରି ସବୁ କାମ କରୁଛନ୍ତି। ଆଉ ସେଠି ଚିକେନ୍ ଫିକେନ୍ ସବୁ ରେଡ଼ି ହେଇଗଲାଣି। ଆଉ ଇଏ ବର୍ତ୍ତମାନ ଇଏ ହେବ। ଆପଣମାନେ ଭାବୁଥିବେ ଯେ ନାଇଁ, ଏ ଚିକେନ୍ ଝୋଳକୁ ଅରୁଆ ଭାତ ହେବ। ନାଇଁ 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 ନାଇଁ, ଆପଣମାନେ ଏଇ ଯେଉଁ ଗୋଳାରୁ ଜାଣିପାରୁଥିବେ ଯେ କ'ଣ ହେବ। ଏ କ'ଣ ହେବ? ଗୋଳା ହେଉଛି ପକୋଡ଼ା, ପକୋଡ଼ା ହବ।
ପକୋଡ଼ା ହବ।
ପକୋଡ଼ା କ'ଣ ଖରାବେଳେ ପକୋଡ଼ା? ପକୋଡ଼ା ସନ୍ଧ୍ୟାବେଳେ ହେଲେ ଖାଇଥାନ୍ତ।
ସନ୍ଧ୍ୟାବେଳେ କରିବ କିଏ?
ଖାଲି ପକୋଡ଼ା ନା ତା ସାଙ୍ଗରେ ଆଉ କ'ଣ ଅଛି?
ବିୟର।
ନାଇଁ।
ତା ସାଙ୍ଗରେ ଆନ୍ଧ୍ରା ମାଛ ଝୋଳ ଭାତ।
ଆନ୍ଧ୍ରା ମାଛ ଝୋଳକୁ ଭାତ ଖାଇକିରି ତା ସାଙ୍ଗରେ ପକୋଡ଼ା ଖାଇବେ। ଯାହା ହଉ, ଯାହା ହଉ, ଯାତ୍ରା ପାର୍ଟିରେ ଆଜି ପକୋଡ଼ା ହେଉଛି। ମୁଁ କେଉଁଦିନ ଦେଖିନଥିଲି, ଆଜି ଫାଷ୍ଟ ଦେଖିଲି। ଯାହା ହଉ। ଦୁଇଥର ହେଲାଣି। ସେ ସବୁ ଝିଅ ପିଲା ରୁମ୍ରେ ଏଠି ଆପଣମାନେ ଚିନ୍ତା କରନ୍ତୁ, ଝିଅ ପିଲା ରୁମ୍ରେ ଏମାନେ ପକୋଡ଼ା କରି ଖାଇ ଦେଉଛନ୍ତି, ଆମେ ପୁଅ ପିଲା କିଛି କରିପାରୁନୁ। ତେଣୁ ସେଇ ପକୋଡ଼ାଟା ଆକ୍ଚୁଆଲି ପୁଅ ପିଲା କରନ୍ତି, ଝିଅ ପିଲା କେମିତି ଶିଖିକିରି ତାଙ୍କର କରୁଛନ୍ତି, କିନ୍ତୁ ଆମେ କରିପାରୁନୁ। ହଉ, ଦେଖିବା ଯାଉ କ'ଣ କେମିତି ହେଉଛି। ମୁଁ ଆରଥରକ ଶିଖିକିରି ନିଜେ କରିକିରି ଖାଇବି। ଖାଉଛି ନା ହେଲା ତ ତାକୁ ଭଲ କରି ଗୋଳା ଚାଲିଲା। ବର୍ତ୍ତମାନ ଇଏ ପୁରା ପାଗ ହେଇକିରି ପୁରା ରେଡ଼ି ହେଇକି ରହିଛି, ପୁରା ଜହର ଭଳିଆ ଦେଖାଯାଉଛି। କ'ଣ ଖାଇଲା ପରେ ଜଣାପଡ଼ିବ। ବର୍ତ୍ତମାନ ଗୋଲ ଦେଇକି ପୁରା ହସୁଛନ୍ତି, କାରଣ କଢ଼େଇ ପରେ ବର୍ତ୍ତମାନ ଛଣା ହେଉଛି। ଏପଟରେ ଛଣା ଚାଲିଛି। ଇଏ ଯେଉଁ ପକୋଡ଼ାକୁ ନ ଖାଇବା ଭଲ।
DJ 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 DJ.
ବର୍ତ୍ତମାନ ଏଇ ମଙ୍ଗଳବାର ସକାଳୁ ସକାଳୁ ଆସି
ଆଜି ମଙ୍ଗଳବାର ନୁହଁ, ଆଜି ବୁଧବାର।
ମଙ୍ଗଳବାର ନା ବୁଧବାର ଏଇଟା? ଏଇଟା ସୋମବାର ପରେ ବୁଧବାର, ମଙ୍ଗଳବାର କ'ଣ ହଜିଗଲା ନା ଡିଲେଟ୍ ହେଇଗଲା? ଆଁ? ଆଳୁ କଦଳୀ ଭଜା, ଡାଲମା ସବୁ ରେଡ଼ି। ସେପଟରେ ପରଟା ମଧ୍ୟ ହେଉଛି।
ପରଟା କରିକି ଭରି ଦେଇଛନ୍ତି। ଇଏ ପରଟା ନ ଖାଇଲେ ଭଲ। ଏଗୁଡ଼ା ପର ଅଟା ନୁହଁ, ଏଗୁଡ଼ା ଘର ଅଟା, ନହେଲେ ନିଜ ଅଟା। ନିଜ ଅଟା, ନିଜ ଅଟା ସାଙ୍ଗରେ ବର୍ତ୍ତମାନ ଚାଲିଛି ଅଣ୍ଡା ଭୁଜିଆ। ଏଇଟା କ'ଣ ଏଇଟା?
ଆଜି ନା ମଙ୍ଗଳବାର।
ଓହୋ, ସେଥିପାଇଁ ଆଳୁ କଷା ହେଉଛି। ଆଳୁ କଷା, ମଟର ପଡ଼ିବ ନା କ'ଣ?
ମଟର ମାନେ ସେମିତି ସିଝିକି ଖିଆଯିବ।
ଓକେ, ଯାହା ସବୁ ଖାଇ ଖାଇକି ଧ୍ୱଂସ କଲେ ସବୁ। ଆଉ କ'ଣ ହଉ, ଜଣେ ଯାତ୍ରା ସାରିକି ଆସିଲା ପରେ ଖାଇବା ବୋଲି କ'ଣ ସବୁ ହେଉଛି।
ଏ ଝିଅ ପିଲାଙ୍କ ପାଖରୁ ପକୋଡ଼ା ଛଣା ଦେଖି ଦେଖିକିରି ଆଉ ସମ୍ଭାଳି ହେଲାନି, ସିଧା ପଳେଇ ଆଇଲି ମେଳା ଭିତରକୁ। ମେଳା ଭିତରେ ପୁରା ଚିକେନ୍ ଲେଗ୍ ପିସ୍, ଚିକେନ୍ ତନ୍ଦୁରୀ ନେଇକି ଟିକେ ଖାଇଦେବା ଆଜି। ଓହ, କି ପିସ୍, ପାଟିରୁ ନାଳ ବୋହି ଯାଉଛି।
ହଁ, ସମସ୍ତେ ହସୁଛନ୍ତି, ଖାଇସାରିଲେଣି, ସବୁ ହସୁଛନ୍ତି, ପୁରା ଚାଟି ସାରିଲେଣି। ମୋତେ କହୁଥିଲେ କ'ଣ ନା ଇଏ କି ଚକଟା ହେଇଛି। ସେ ଯୋଉ ଏମିତି ଚକଟା ହେଲା ଯେ ଟୋଟାଲ ଚାଟି ଦେଲେ ଆଉ।
ମତେ ଟୋଟାଲ, ମୁଁ ସତ କଥା କହୁଛି, ମୁଁ ଆଜି ପର୍ଯ୍ୟନ୍ତ ଆଜି ସତ କହୁଛି, ସବୁ କିଛି ମତେ ଟୋଟାଲ ଭଲ ଲାଗୁନି।
ଖାଲି ଖର୍ଚ୍ଚ ପାଣି।
ଭଲ ଲାଗୁନି ବୋଲିକି ସେ ଥାଳି ଦେଖ ଧୁଆ ହବନି, ଚାଟି ଦେଇଛନ୍ତି।
ବଞ୍ଚିବା ପାଇଁ। ବଞ୍ଚିବା।
ଲାଇଫ୍ ସବୁ ମିଛ କରୁଛି, ଆଜି ସତ କଥା କହୁଛି, ଟୋଟାଲ ଭଲ ଲାଗୁନି।
ହଁ, ଟୋଟାଲ ଭଲ ଲାଗୁନି।
ଏଇ
ସେଇଟା ସେଇଗୁଟା ଯାହା ଚାଟୁଛି।
ଲେମ୍ବୁ ଆମ୍ବୁଲ ତୋଳା।
ନହେଲେ ଯୋଉ ଘାଟି ହେଇଯାଇଛି, ଭଲ ଲାଗିନଥାନ୍ତା।
ଆମର ମିକ୍ସଚର ଅଛି ତ ସବୁ ଅଛି।
ମୋର କିନ୍ତୁ ଆଜି ଭାତ ଖାଇବା ନାହିଁ, ଭାତ ଖାଇବା ନାହିଁ, ଭଲ ହେଇଛି।
ହଁ।
ହାଇ ଫ୍ରେଣ୍ଡସ୍, ମୋତେ ଚିହ୍ନି ପାରୁଛ ନା?
ଅନ୍ଧାର ହେଇକି ଲାଇନ୍ ପେଜ
ଚିହ୍ନି ନ ପାରିଲେ ଭଲ, ଚିହ୍ନି ପାରିଲେ ବି ଭଲ।
ଇଏ କରିକିନା ଦେଇଦେଇଛି ଆଉ କ'ଣ?
ଯଦି ଚିହ୍ନି ପାରୁଛନ୍ତି, ତାହେଲେ କମେଣ୍ଟରେ ଲେଖନ୍ତୁ ଇଏ କିଏ।
ଆରେ କୁନା, ତୁ କହୁନୁ ଡାଲି କହିବ କ'ଣ? ଖାଇବା କଥା ଯାହା ଖାଇବ।
ସକାଳୁ ସକାଳୁ ଦେଶୀ ମାଛ ମିଳିଗଲା, ତାକୁ ଆଉ ଛାଡ଼ିବ କିଏ? ଆଣିକିରି ଖାଇଦେବା ଆଉ।
ଚାଲନ୍ତୁ ପଚାରି ବୁଝିବା କ'ଣ ପାଇଁ ଚାଲିଥିଲା ନାଟ ଭାଙ୍ଗିଲା ପରେ ରୋଷେଇ। ନାଟ ଭାଙ୍ଗିଲା ପରେ ତ ଶୋଇବା କଥା, କିନ୍ତୁ କ'ଣ ପାଇଁ ଚାଲିଛି ରୋଷେଇ? ଏପଟରେ କଢ଼େଇ ବସିଛି, କଢ଼େଇ ସେପଟରେ ବସିଛି ଡିସ୍, ଦୁଇ ଦୁଇଟା ଗ୍ୟାସ୍ ସହିତ ଦୁଇ ଦୁଇଟା କଡ଼ା, ତା ସହିତ ଦୁଇ ଦୁଇ ଜଣ ରୋଷେଇଆ। କ'ଣ ଚାଲିଥିଲା ଏ ରୋଷେଇର ରହସ୍ୟ? ମୁଁ ଯେମିତି କହୁଛି, ମୋର ଯେମିତି ସୁଳା ଝାଡ଼ା ହେଉଛି, ପୁରା କୁନ୍ଥେଇକିରି କହୁଛି।
ବର୍ତ୍ତମାନ ଆମେ ସନ୍ଧାନ ପାଇଛୁ ଗୋଟିଏ ଜାଗାରେ ମୁଢ଼ି ଅଛି ବୋଲି। ଆଉ ବହୁତ ଦୋକାନ ଖୋଜିଲା ପରେ ଏବେ ଯାଉଛି ସେ ଦୋକାନକୁ, ଦେଖୁଛୁ ମୁଢ଼ିର ପରିସ୍ଥିତି କ'ଣ ଅଛି, ତା ସହିତ ଯେଉଁ ଆଇଟମ୍ ସବୁ ତାର ପରିସ୍ଥିତି କ'ଣ ଅଛି। କିନ୍ତୁ ଦୁର୍ଭାଗ୍ୟ, ଆମେ ଆଜି ମଙ୍ଗଳବାର ଯୋଗୁଁ ଚିକେନ୍ ମୁଢ଼ି କି ମଟନ୍ ମୁଢ଼ି ନୁହଁ, ଏଇ ପିଆଜି, ବରା, ଆଳୁଚପ, ମୁଢ଼ି ଖାଇବୁ।
ଆରେ।
ମାଉସୀଙ୍କ ହାତ ରନ୍ଧା, ହାତ ତିଆରି ଆଚାର ମାଉସୀ ଦେଇଛନ୍ତି। 3 ବର୍ଷ ତଳର ଆଚାର ଆମେ ଖାଲି ଦେଖିବୁ, ମ୍ୟାଡ଼ାମ୍ ଖାଇବେ। ଜଷ୍ଟ ଟିକେ ଆମେ ଆସିକି ଜଳେଶ୍ୱର ବସ୍ତାରେ ପହଞ୍ଚି ଯାଇଛୁ। ବସ୍ତାରେ ପହଞ୍ଚିଲା ପରେ ଆମର ବର୍ତ୍ତମାନ ଜାଣିଛନ୍ତି ତ ଜଳେଶ୍ୱର ଆସିଲେ କ'ଣ ଖାଇବାକୁ ପଡ଼େ। ତେଣୁ ମୁଢ଼ି ଆଉ ଆଳୁ କଷା ଦେଖିକିରି ପୁରା ଲୋଭରେ ପୁରା ପେଟ ପୁରା ଅଲଗା ପ୍ରକାର ହେଲାଣି। ଆମେ ଦୋକାନ ବର୍ତ୍ତମାନ ମୁଢ଼ି ଆଉ ଆଳୁ କଷା, ତା ସହିତ ଆଳୁ ଚପ ଫାଳୁ ଚପ ମିଶେଇକି ବହେ ଖଣ୍ଡେ ଆଗେ ଚକଡ଼ିକିରି ଖାଇସାରୁ, ତାପରେ ନେକ୍ସଟ ଭିଡ଼ିଓକୁ ଯିବା। ଚାଲନ୍ତୁ ଟିକେ ଆଗେ ଖାଇଦେବା। ଜଳେଶ୍ୱର ମୁଢ଼ି ଆଉ ତା ଆଇଟମ୍ ସବୁ କେମିତି କ'ଣ ଲାଗିଲା, ଫିଲିଙ୍ଗସ୍ କେମିତି ଆସୁଛି?
କିଛି କହିପାରିବିନି।
ଏବେ ଖାଇଛ ଆଉ ଏବେ ତା ଫିଲିଙ୍ଗସଟା କହିବ ନା ଆଉ। ବହେ ନାଦିଦେଲ କି?